ବାପା ମାଙ୍କୁ ଛାଡ଼ି ଚାଲିଯିବା ଘଟଣାରେ ପଦକ୍ଷେପ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଏମକେସି ମେଡିକାଲର ନ୍ୟୁରୋଲୋଜି ବିଭାଗରେ 8 ଦିନ ହେଲାଣି ବେଗୁନିଆପଡ଼ା ବୁରୁଝରି ଗାଁର ବୃଦ୍ଧ ବୃଦ୍ଧା ଥିଲେ। ବୁରୁଝରି ଗାଁର ବଲ୍ଲଭ ପଢ଼ିଆଳି ଏବଂ ତାଙ୍କ ପତ୍ନୀ ଶିଶୁଳାଙ୍କୁ ନାତି ମହେଶ୍ୱର ଏମକେସି ମେଡିକାଲରେ ଛାଡ଼ି ପଳାଇଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏମକେସି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲେ। ବୃଦ୍ଧ ବୃଦ୍ଧାଙ୍କଠାରୁ ତଥ୍ୟ ସଂଗ୍ରହ କରି ବୁରୁଝରି ଗାଁକୁ ନେଇ ନାତି ମହେଶ୍ୱରଙ୍କ ପାଖରେ ଛାଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ପ୍ରଶ୍ନ ଆସୁଛି, ମହେଶ୍ୱର କାହିଁକି ଏମକେସି ମେଡିକାଲରେ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଛାଡ଼ିଥିଲେ? ସେ ନେଇ ଟିମ୍ ତଦନ୍ତ କରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ମହେଶ୍ୱର ବଲ୍ଲଭ ଏବଂ ଶିଶୁଳାଙ୍କୁ ଗତ 8 ତାରିଖରେ ଚିକିତ୍ସା ପାଇଁ ଆଣି ଏମକେସି ମେଡିକାଲର ନ୍ୟୁରୋଲୋଜି ବିଭାଗରେ ଛାଡ଼ି ପଳାଇଥିଲେ ନାତି। 8 ଦିନ ଧରି ନ୍ୟୁରୋଲୋଜି ବିଭାଗରେ ଆଟେଣ୍ଡାଣ୍ଟ ଏବଂ ଅନ୍ୟ କର୍ମଚାରୀ ବୃଦ୍ଧ ବୃଦ୍ଧାଙ୍କର ଦେଖାଶୁଣା କରୁଥିଲେ। ତେବେ ଘଟଣା ପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଜଣାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଥିଲା, ନ୍ୟୁରୋଲୋଜି ବିଭାଗକୁ ଚିକିତ୍ସା ପାଇଁ ଆଣିଥିଲେ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ନାତି ଏବଂ ସେଠାରେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ପ୍ରକୃତରେ କାହିଁକି ଛାଡ଼ିକି ଗଲେ ସେ ନେଇକି ବର୍ତ୍ତମାନ ରିପୋର୍ଟ ମଧ୍ୟ ଦିଆଯାଇ ସାରିଛି ଜିଲ୍ଲା ପ୍ରଶାସନକୁ। ଏମକେସି ମେଡିକାଲର ନ୍ୟୁରୋଲୋଜି ବିଭାଗରେ 8 ଦିନ ହେଲାଣି ବେଗୁନିଆପଡ଼ା ବୁରୁଝରି ଗାଁର ବୃଦ୍ଧ ବୃଦ୍ଧା ଥିଲେ। ବୁରୁଝରି ଗାଁର ବଲ୍ଲଭ ପଡ଼ିଆଳି ଏବଂ ତାଙ୍କ ପତ୍ନୀ ଶିଶୁଳାଙ୍କୁ ନାତି ମହେଶ୍ୱର ଏମକେସି ମେଡିକାଲରେ ଛାଡ଼ି ପଳାଇଥିଲେ। ତେବେ ଏନେଇକି ଯେତେବେଳେ ଖବର ପ୍ରସାରଣ କରାଗଲା ନ୍ୟୁଜ୍ 18 ଓଡ଼ିଆରେ, ତାପରେ ଜିଲ୍ଲା ପ୍ରଶାସନ ଏମକେସି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲା ଏବଂ ବୃଦ୍ଧ ବୃଦ୍ଧାଙ୍କଠାରୁ ତଥ୍ୟ ସଂଗ୍ରହ କରି ବୁରୁଝରି ଗାଁକୁ ନେଇ ନାତି ମହେଶ୍ୱରଙ୍କ ପାଖରେ ଛାଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ପୁରା ଘଟଣା କ'ଣ କେମିତି ରହିଲା ସେ ନେଇକି ସହଯୋଗୀ କୈଳାସ ବେହେରା ମଧ୍ୟ ଆମ ସହିତ ଅଛନ୍ତି। କୈଳାସ, ଆପଣଙ୍କଠୁ ପୁରା କଥା ଜାଣିବି ଏବଂ ଆମ ସହିତ ସମାଜସେବୀ ମ୍ୟାଡାମ ସୁଚିସ୍ମିତା ପୃଷ୍ଟି ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣଙ୍କ ମଧ୍ୟ ସ୍ୱାଗତ। ଟିକେ ଆପଣଙ୍କଠୁ ମଧ୍ୟ ପୁରା କଥାଟା ନେଇ ବୁଝିବି, ସମାଜର ଏଇସବୁ ପରିବର୍ତ୍ତିତ ପରିସ୍ଥିତି କାହିଁକି ନଜରକୁ ଆସୁଛି। କୈଳାସ, ଟିକେ ପ୍ରଥମେ ଆପଣ ଘଟଣା ନେଇକି କହିଦିଅନ୍ତୁ ତ, କାହିଁକିନା 8 ଦିନ ହେଲାଣି ଏ ଖବର ଆମେ ଯେମିତି ପ୍ରସାରଣ କରିଥିଲୁ, କ'ଣ ଏମିତି ଘଟଣା ହୋଇଥିଲା ଯେ 8 ଦିନ ତଳେ ମହେଶ୍ୱର ତାଙ୍କର ବୟସ୍କ ଯୋଉ ଅଜା ଆଈ ଅଛନ୍ତି ତାଙ୍କୁ ନେଇକି ଏମିତି ଛାଡ଼ିକି ଚାଲି ଆସିଲେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବୁରୁଝରି ଗାଁର ଯିଏ ରହିଛନ୍ତି ବୟସ୍କା 70 ବର୍ଷିଆ ଯାହାକି ବଲ୍ଲଭ ଏବଂ ଏହା ସହିତ ତାଙ୍କର ପତ୍ନୀ ସୁଶୀଳାଙ୍କର ମଧ୍ୟ ଯେଭଳି ଭାବେ ତାଙ୍କର ଯିଏ ନାତି ରହିଛି ମହେଶ୍ୱର, ତାଙ୍କ ବଲ୍ଲଭଙ୍କର ଯେଉଁ ବାମ ହାତ ରହିଥାଏ ସେ ବାମ ହାତ ସାମାନ୍ୟତମ ଖରାପ ଥିବା ଯୋଗୁଁ ତାଙ୍କୁ ଏମକେସିଜି ମେଡିକାଲକୁ ଗତ 9 ତାରିଖରେ ଅଣାଯାଇଥିଲା ଏବଂ 9 ତାରିଖ ଆଣିବା ପରେ ଏମକେସିଜି ମେଡିକାଲର ନ୍ୟୁରୋଲୋଜି ବିଭାଗର ଆଉଟଡୋରରେ ପ୍ରଥମେ ଯିଏ ମହେଶ୍ୱର ରହିଛନ୍ତି ସେ ବଲ୍ଲଭଙ୍କୁ ଦେଖାଇଥିଲେ ଏବଂ ବଲ୍ଲଭକୁ ତାର ହାତର ଏମଆରଆଇ କରିବା ନିମନ୍ତେ ମଧ୍ୟ ଡକ୍ଟର ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି କ୍ରମରେ ମଧ୍ୟ ଏମଆରଆଇ କରିବା ନିମନ୍ତେ ସମସ୍ତ ପ୍ରକାର କାଗଜପତ୍ର ଧରିଥିଲେ ଏବଂ ଆଉଟଡୋରରୁ ବାହାରକୁ ବାହାରିଥିଲେ, ତାର ଯିଏ ଅଜା ଆଈ ଏବଂ ଏହା ସହିତ ନାତି ବାହାରକୁ ବାହାରିଥିଲେ ଏବଂ ଏହା ସହିତ ସେହି ସମୟରେ ଯିଏ ମହେଶ୍ୱର ରହିଛି ତାଙ୍କର ଯିଏ ରହିଛନ୍ତି ଜେଜେବାପା ଜେଜେମାକୁ ମଧ୍ୟ କହିଥିଲା ଯେ ଆପଣ ବସିଥାନ୍ତୁ, ମୁଁ ଦେଖି ଆସିଛି କ'ଣ ହେଇପାର ଏହି କୋଉଠି କରାଯିବ ଏଇ ଯୋଉ ରହିଛି ଏମଆରଆଇ ସେ ନେଇ ମଧ୍ୟ କହିଥିଲେ। ଏବଂ ଅପରାହ୍ନ ମଧ୍ୟାହ୍ନ 12ଟାରୁ ଅପରାହ୍ନ ପାଖାପାଖି 5ଟା ପର୍ଯ୍ୟନ୍ତ ସେଭଳି ଭାବେ ବୁଢ଼ା 70 ବର୍ଷୀୟ ଜେଜେବାପା ଜେଜେମା ଯେଉଁମାନେ ରହିଛନ୍ତି ବଲ୍ଲଭ ଏବଂ ଶିଶୁରା ସେଭଳି ବସିଥିଲେ ଏବଂ ଯେତେବେଳେ ଆଉଟଡୋର ବନ୍ଦ ହେଉଛି 5ଟାରୁ 5ଟା 30 ମିନିଟ୍ ସମୟରେ, ସେହି ସମୟରେ ଏମକେସିଜି ମେଡିକାଲର ନ୍ୟୁରୋଲୋଜି ବିଭାଗର ଯିଏ ଆଟେଣ୍ଡାଣ୍ଟ ରହିଛି ସେ ମଧ୍ୟ ତାଙ୍କୁ ପଚରା ଉଚରା କରୁଥିଲେ ଯେ କାହିଁକି ଆପଣ ଏତେ ସମୟ ଧରି ବସୁଛନ୍ତି ଏବଂ ସେ କହିଥିଲେ ଯେ ନାତିର ଆସିବା ବାଟକୁ ଚାହିଁ ବସୁଛନ୍ତି, କାରଣ ନାତି ଯେତେବେଳେ ଆସିବ ତେବେ ସେମାନେ ଯିବେ, ବଲ୍ଲଭଙ୍କର ଯେଉଁ ବାମ ହାତ ଖରାପ ଅଛି ତାର ମଧ୍ୟ ଏମଆରଆଇ କରାଯିବ, ଯାହାପରେ ପରବର୍ତ୍ତୀ ସମୟରେ ଡାକ୍ତର କ'ଣ ମେଡିସିନ ଦିଆଯିବ ସେ ନେଇ ଯାହାକି କୁହାଯିବ। କିନ୍ତୁ ଯେତେବେଳେ ଏଇ ଘଟଣା ସମ୍ପର୍କରେ ଜାଣିବାକୁ ପାଇଛନ୍ତି ଆଟେଣ୍ଡାଣ୍ଟ, କିନ୍ତୁ ଯେହେତୁ ଆସିନାହାନ୍ତି ଏବଂ ଯାହାଫଳରେ ତାର ଫୋନକୁ ମଧ୍ୟ ଯୋଗାଯୋଗ କରିବା ନିମନ୍ତେ ଚେଷ୍ଟା କରାଯାଇଥିଲା, କିନ୍ତୁ ଫୋନରେ କୌଣସି ପ୍ରକାର ଉତ୍ତର ଦେଇନଥିଲେ ମହେଶ୍ୱର, ଯାହାଫଳରେ ଜଣାପଡ଼ିଥିଲା ଯେ ସେଇ ଯେଉଁମାନେ ଅଜା ଯାହାକି ଜେଜେବାପା ଜେଜେମାକୁ ଛାଡ଼ି ନାତିଆ ନିଶ୍ଚିତ ଭାବେ ଗୋଟେ କୁଆଡ଼େ ପଳେଇ ଯାଇଛି। ତେଣୁ ଏହାକୁ ଦୃଷ୍ଟି ରଖି ଯିଏ ସୁନୀତା ସାହୁ ଯିଏ ରହିଛନ୍ତି ନ୍ୟୁରୋଲୋଜି ବିଭାଗର ଆଟେଣ୍ଡାଣ୍ଟ, ସେ ଯାହାକି ନ୍ୟୁରୋଲୋଜି ବିଭାଗରେ ସେମାନଙ୍କୁ ୱାର୍ଡରେ ରଖିଥିଲେ ଏବଂ ଏହା ସହିତ ତାଙ୍କର ଲାଳନ ପାଳନ ତଥା ଖାଦ୍ୟଠାରୁ ଆରମ୍ଭ କରି।
ନିହାତି 8 ଦିନ ଧରି ଏ ଆଟେଣ୍ଡାଣ୍ଟ ଏବଂ ଯୋଉ ଏମକେସି ମେଡିକାଲର କର୍ମଚାରୀ ତାଙ୍କର କେୟାର ନେଉଥିଲେ, ବୃଦ୍ଧ ବୃଦ୍ଧାଙ୍କର କେୟାର ନେଉଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣା। ମ୍ୟାଡାମ, ଆପଣଙ୍କଠୁ ବୁଝିବାକୁ ଚାହୁଁଛି, ସମାଜର ଏଇ ଯୋଉ ପରିବର୍ତ୍ତିତ ପରିସ୍ଥିତି, ଜଣେ ବୟସର ଅପରାହ୍ନରେ ପହଞ୍ଚିଲା ପରେ ତାଙ୍କୁ ଘରେ ଅଲୋଡ଼ା ମନେ କରାଯାଉଛି, ଆଇଦର ଆପଣ ବୃଦ୍ଧାଶ୍ରମକୁ ପଠାଇ ଦେଉଛନ୍ତି କିମ୍ବା ଏମିତି ଗୋଟେ ଗୋଟେ ଉଦାହରଣ ସାମ୍ନାକୁ ଆସୁଛି। ଏ କ୍ଷେତ୍ରରେ କ'ଣ ଆପଣଙ୍କୁ ଲାଗୁଛି, ଏ ମନୋଭାବ ଏବଂ ମାନସିକତା କାହିଁକି?
ଧନ୍ୟବାଦ। ଦେଖନ୍ତୁ, ଏଇଟା ଗୋଟେ ନିହାତି ଦୁଃଖର ଘଟଣା ଏବଂ ଅଭାବନୀୟ ଘଟଣା। ଆମ ସମାଜରୁ ଆସ୍ତେ ଆସ୍ତେ ମାନବିକ ମୂଲ୍ୟବୋଧର ଅବପତନ ହଉଛି ଏବଂ ଯୋଉ ଦୟା ଧର୍ମ ବୋଲି ଗୋଟେ ଶବ୍ଦଟେ ବୋଧେ ଆମର ଭାଷାକୋଷରୁ ଉଠି ଯାଇଛି। ଯୋଉ ଓଡିଶାରେ ଆମର ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ, କାରଣ ଆମ ମାନଙ୍କ ମଧ୍ୟରେ ସେତିକି ମୂଲ୍ୟବୋଧ ଥିଲା। ଆଜି ଦେଖନ୍ତୁ କୋପରି ଭାବରେ ଆମ ସମାଜ ଯାଉଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆପଣମାନଙ୍କୁ ଧନ୍ୟବାଦ ଦେବି ନ୍ୟୁଜ 18 କୁ, ଯୋଉ ଏଇ ଘଟଣାଟିକୁ ଆପଣଙ୍କୁ ଲୋକଲୋଚନକୁ ଆଣିଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିବେ, ଗୋଟିଏ ବୃଦ୍ଧା ଜେଜେମାକୁ ତାର ନାତି ନେଇକି ଜଙ୍ଗଲରେ ଛାଡି ଦେଇକି ଆସିଥିଲା। ସେମାନେ କୌଣସି ଆଉ ରେସ୍ପନ୍ସିବିଲିଟି ନେବା ପାଇଁ ଚାହୁଁନାହାନ୍ତି। ଆଉ ଗୋଟେ କଥା ଏଇଠି ଜାଣିବା କଥା, ଯୋଉମାନେ ଏମିତି କରୁଛନ୍ତି ସେମାନେ ତାଙ୍କ ପିଲାମାନେ ମଧ୍ୟ ଦେଖୁଛନ୍ତି ଯେ ତାଙ୍କର ବାପା ମା କଣ କରୁଛନ୍ତି। ସମୟ ଆସିବ, ସେମାନଙ୍କ ସାଙ୍ଗରେ ମଧ୍ୟ ସେହିପରି ଘଟଣା ଘଟିବ। ଯେତେବେଳେ ବାପା ମା ଛୋଟ ପିଲାଟିକୁ ଜନ୍ମ ଦିଅନ୍ତି, ରାତି ରାତି ସେ ଅନିଦ୍ରା ହୁଏ, କାନ୍ଦେ, ଦେହ ଖରାପ ହୁଏ, ସେମିତି ଜଗିକି ବସିଥାନ୍ତି। ତାଙ୍କ ପାଖରେ କୌଣସି ସ୍ୱାର୍ଥ ନଥାଏ ଯେ ପିଲାଟି ମତେ ବଡ ହେଇକି ପୋଷିବ, କିନ୍ତୁ ତାଙ୍କର ଏତିକି ଥାଏ ଯେ ପିଲାଟି ମତେ ଟିକେ ସମ୍ମାନ ଦବ, ମତେ ମୋ କଥା ବୁଝିବ। ଆମ ସମସ୍ତଙ୍କର ସେଇ ଅବସ୍ଥା ଆସିବ, ବୁଝିବା ଦରକାର। ଯୋଉମାନେ ଏପରି କରୁଛନ୍ତି ବାପା ମାଙ୍କ ସାଙ୍ଗରେ, ସେମାନେ ବୁଝିବା ଦରକାର ଦିନେ ଆମର ମଧ୍ୟ ବୟସ ହବ, ଆମେ ମଧ୍ୟ ସେଇ ସୋପାନକୁ ଯିବା ଆଉ ଆମ ସାଙ୍ଗରେ ମଧ୍ୟ ଏଇ ଘଟଣା ଘଟିବ। କାହିଁକି ନା ଆମେ ଘରେ ଆମ ବୃଦ୍ଧ ପିତା ମାତା କିମ୍ବା ଜେଜେବାପା ଜେଜେମାଙ୍କୁ ସମ୍ମାନ ଦେଲୁ ନାହିଁ, ପିଲାମାନେ ସେଇଠୁ ଶିଖୁଛନ୍ତି। ଆଜି ଯଦି ଆମର ବୌଦ୍ଧିକତା, ଆମର ନୈତିକତାର ମୂଲ୍ୟବୋଧ କମୁଛି, ତାର ପ୍ରମୁଖ କାରଣ ହଉଛି ଆମ ପରିବାର ଯୌଥ ଥିଲା, ବର୍ତ୍ତମାନ ନ୍ୟୁକ୍ଲିୟର ହେଇଗଲା, ଏକାକୀ ପରିବାର ହେଇଗଲା। ଏବଂ ଏଇ ଯୋଉ ସୋସିଆଲ ଯୋଉ ଆମର ଯେତିକି ଆମେ ଆକୁ ଯୋଉ ଆମର କଣ୍ଟେଣ୍ଟ ସବୁ ଆସୁଛି, ମାନେ ଯେତିକି ଭଲ ସେତିକି ଖରାପ ହେଇଯାଉଛି। ଏତେ ମ୍ୟାଟେରିଆଲିଷ୍ଟିକ ଲୋକମାନେ ହେଇଯାଉଛନ୍ତି, ସେମାନଙ୍କ ପାଖରେ ଗୋଟେ ବୁଝିବା କ୍ଷମତା ଆସ୍ତେ ଆସ୍ତେ ହ୍ରାସ ପାଉଛି। ଆଉ ଆମେ ବର୍ତ୍ତମାନ ଆଧ୍ୟାତ୍ମିକତାରୁ ଦୂରକୁ ଯାଉଛେ, ପିଲାମାନଙ୍କୁ ଆମେ ସେ ଶିକ୍ଷା ଦେଉନାହେଁ।
ତା ଛଡ଼ା ମ୍ୟାଡାମ ଦେଖନ୍ତୁ, ଏଇ ଯୋଉ ନାତି କଥା ଆମେ କହୁଛେ, ମହେଶ୍ୱରଙ୍କ କଥା କହୁଛେ, ଯିଏ ତାଙ୍କୁ ହସ୍ପିଟାଲରେ ନେଇ ଛାଡ଼ି ଦେଇ ଚାଲି ଆସିଥିଲେ, ତା ପରବର୍ତ୍ତୀ ସମୟରେ ଯାଇନଥିଲେ କିମ୍ବା ଯୋଗାଯୋଗ କରିବାକୁ ବି ଚେଷ୍ଟା କରିନଥିଲେ, ସିଏ ନାବାଳକ, ସିଏ ରୋଜଗାର ପାଇଁ ସକ୍ଷମ ନୁହନ୍ତି ବୋଲି ମଧ୍ୟ ସୂଚନା ମିଳୁଛି।
ପିଲାମାନେ ଯେତେବେଳେ ଘରକୁ
କିନ୍ତୁ ତାଙ୍କ ପରିବାରରେ ମାନେ ତାଙ୍କର ଯେ ବାପା ମା ଥିବେ, ସିଏ ବି ତ ଜାଣିଥିବେ। 8 ଦିନ ଯେତେବେଳେ ପରିବାରର କୌଣସି ବୟସ୍କ ବ୍ୟକ୍ତି ଘରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇ ସେଠି ଛାଡ଼ି ଦେଇକି ଆସୁଛନ୍ତି, 8 ଦିନ କ'ଣ କେହି ଖୋଜାଖୋଜି କରୁନଥିବେ? ତାମାନେ ସମସ୍ତଙ୍କ ଜ୍ଞାତସାରରେ ଏଇଟା ହେଇଛି, ସମସ୍ତେ ଜାଣିଶୁଣି ଏଇଟା ଗୋଟେ କରିଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଯୋଉ ପିଲାମାନେ ଅଛନ୍ତି, ଦେଖନ୍ତୁ ପୁଅ ହଉ କି ଝିଅ ହଉ, ଏଇଟା ସମସ୍ତଙ୍କର ମୌଳିକ ମାନେ ସେମାନଙ୍କର ନୈତିକତା ବୋଧ ହଉଛି ସେମାନଙ୍କର ପ୍ୟାରେଣ୍ଟସ ମାନଙ୍କର କେୟାର ନବା। କାହିଁକିନା ଯେତେବେଳେ ବୁଢା ହେଇଯାଉଛନ୍ତି ସେମାନେ ଅସହାୟ ହେଇଯାଉଛନ୍ତି। ତାଙ୍କର ମେଡିକାଲ ଟ୍ରିଟମେଣ୍ଟରୁ ଆରମ୍ଭ କରି ଘରେ ମଧ୍ୟ ସେମାନେ ସମ୍ମାନ ସହିତ ବଞ୍ଚିବା ଦରକାର। କିନ୍ତୁ ଆଜିକାଲି ଦେଖନ୍ତୁ, ଆମ ଭାରତରେ ଦିନକୁ ଦିନ ଏଇ ଅବ୍ୟବସ୍ଥା ବଢିବାକୁ ଲାଗିଛି। ଆପଣ ବୃଦ୍ଧାଶ୍ରମ କେତେ ମାନେ ଖୋଲୁଛି ଏବଂ ସେଠି ମଧ୍ୟ ମୁଁ କହିବିନି ସବୁ ଜାଗାରେ ତାଙ୍କୁ ଠିକ ଖାଇବାକୁ ଦିଆଯାଉଛି, ସମ୍ମାନ ଦିଆଯାଉଛି। ଅନେକ ଆପଣ ଏମିତି ଘଟଣା ଦେଖୁଥିବେ। ଆମର ଯୋଉ ବିଏନଏସ୍ ର ଯୋଉ ଦୟା ଆକ୍ଟ ଅଛି, ସେଥିରେ ଯୋଉ ତିନୋଟି ମୁଖ୍ୟ ତଥ୍ୟ ଅଛି, ସେଟା ସବୁ ପ୍ୟାରେଣ୍ଟସ ଜାଣିବା କଥା। ଯୋଉମାନେ ମାନେ ଆସ୍ତେ ଆସ୍ତେ ଓଲ୍ଡ ଏଜ କୁ ସିନିୟର ସିଟିଜେନ ଯାଉଛନ୍ତି, ଆମର ଯୋଉ welfare and maintenance for senior citizen ଅଛି, ସେଥିରେ ପିଲାମାନେ ମେଣ୍ଟେନାନ୍ସ ଦେବେ, ମାନେ 10 ଲକ୍ଷ ଟଙ୍କାର, ଯାହାର ଯେତିକି ରୋଜଗାର ଥିବ ସେଇ ଅନୁସାରେ ମ୍ୟାକ୍ସିମମ୍ 10 ଲକ୍ଷ ଟଙ୍କାର ମାସକୁ ସେମାନେ ମେଣ୍ଟେନାନ୍ସ ବା ବୃଦ୍ଧ ବାପା ମାଙ୍କୁ ଦବାକୁ ବାଧ୍ୟ। ଏବଂ ଯୋଉ ଘରେ ସେମାନେ ରହୁଛନ୍ତି, ଯଦି ସେଇ ଘରେ ପୁଅ ବୋହୂ କିମ୍ବା ଝିଅ ଜୋଇଁ ତାଙ୍କ ପିଲାମାନେ ତାଙ୍କୁ ଠିକ ସମ୍ମାନ ଦଉନାହାନ୍ତି, ତାଙ୍କୁ ଯଦି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ସେମାନେ ସେମାନଙ୍କ ରାଇଟ୍ସ ଅଛି ସେମାନଙ୍କୁ ବାହାର କରିବା ପାଇଁ। ଆଉ ବହୁତ ସମୟରେ ଆପଣ ଦେଖିବେ ପିଲାମାନେ ସମ୍ପତ୍ତି ଲୋଭରେ ବାପା ମାଙ୍କୁ ପ୍ରଥମେ ବହୁତ ସୁନ୍ଦର ବ୍ୟବହାର ଦେଖାନ୍ତି, ବଢିଆ କି କଥାବାର୍ତ୍ତା କରନ୍ତି। ଯେତେବେଳେ ସେମାନେ ଗିଫ୍ଟ ଆକାରରେ କିମ୍ବା ସମ୍ପତ୍ତି ଗୁଡିକ ନିଜ ନାଁରେ କରିନିଅନ୍ତି, ବାପା ମାଙ୍କୁ ଅଲଗା ଭାବୁଛନ୍ତି। ମାନେ ଭାବନ୍ତୁ କୋଉ ପରି ଭାବରେ ଆମ ସମାଜ ଯାଉଛି। ମାନେ ଏମିତି ହେଲେ ତ ଆମ ଦେଶରେ ମାନେ କଷ୍ଟ ଲାଗୁଛି ସବୁ ଜିନିଷ ଦେଖିଲା ବେଳକୁ। ସେମାନେ ଅପେକ୍ଷା କରିକି ରହିଛନ୍ତି, ଆପଣ ଦେଖନ୍ତୁ ସେ ଅପେକ୍ଷା କରି।
ବିଲକୁଲ, ଆମେ ଯାହାଙ୍କଠୁ ଶିଖୁଛେ, ଆମେ ଜୀବନକୁ ଚିହ୍ନୁଛେ, ଯାହାଙ୍କଠୁ ପ୍ରତ୍ୟେକଟି ଆମ ପଦକ୍ଷେପ ନେଇକି ଅବଗତ ହେଉଛେ, କୋଉଟା ଠିକ ଭୁଲ ଯାହାଙ୍କଠୁ ଜାଣୁଛେ, ଯଦି ତାଙ୍କୁ ହିଁ ଆମେ ରାସ୍ତାରୁ ସାଇଡ୍ କରିଦେବା କିମ୍ବା ତାଙ୍କର ମାର୍ଗଦର୍ଶନ ଆମେ ବିଲକୁଲ ନେବାନି, ନିହାତି ଭାବରେ ଇଏ ଗୋଟେ ସମାଜର ଅଧପତନ ଦିଗରେ ବର୍ତ୍ତମାନ ଇଣ୍ଡିକେଟ୍ କରୁଛି। ମ୍ୟାଡ଼ାମ, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। କହିଲେ ଆସି ଟିକେ ବୁଝେଇ ଦିଅନ୍ତୁ।
କିନ୍ତୁ ସେଇ ବୃଦ୍ଧା ବାପା ମାଙ୍କ ପାଖରେ ରାଇଟ୍ସ ଅଛି।
ଯଦି ଆପଣ କୌଣସି କାରଣବଶତଃ ମାନେ ଗୋଟେ ବାପା ମାଙ୍କ ପାଖରେ କୌଣସି ମାନେ ତାଙ୍କ ଭଳି ସ୍ୱାର୍ଥବିହୀନ ଭଲ ପାଇବା କେହି ଦିଅନ୍ତିନି।
ହୁଁ ହୁଁ ହୁଁ
ଭଗବାନଙ୍କ ପରେ ଯଦି କିଏ ଆପଣଙ୍କୁ ଭଲ ପାଏ, ପ୍ରକୃତରେ ଆପଣଙ୍କ ପାଇଁ ଚିନ୍ତା କରେ, ସେ ହେଲା ବାପା ମା। ନହେଲେ ଆଉ ସମସ୍ତେ କିଛି ନା କିଛି ସ୍ୱାର୍ଥ ରଖି ସମ୍ପର୍କ ଗଢନ୍ତି।
ହୁଁ
ଯଦି କୌଣସି ବଶତଃ ସେମାନେ ପିଲାମାନଙ୍କ ନାଁରେ ସମ୍ପତ୍ତି କରିଦେଇଛନ୍ତି, ବର୍ତ୍ତମାନ ଆମ ଯୋଉ ଦୟା ଆକ୍ଟ ଅନୁସାରେ ସେମାନେ ପୁଣି ସମ୍ପତ୍ତି ଫେରେଇ ନବାର ଅଧିକାର ତାଙ୍କର ଅଛି।
ଆଚ୍ଛା, ରିସେଣ୍ଟଲି ଆମେ ଗୋଟେ ସେମିତି ଉଦାହରଣ ମଧ୍ୟ ଦେଖିଥିଲେ, ପୁରୀରେ ଗୋଟେ ଘଟଣାକ୍ରମ ଘଟିଥିଲା ଯାହାକି ଗୋଟେ ଉଦାହରଣ ଏବଂ ଗୋଟିଏ ମୁହଁତୋଡ଼ ଜବାବ ହିସାବରେ ପରିଗଣିତ ହୋଇଥିଲା ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ତାଙ୍କର ବୃଦ୍ଧ ବାପା ମାଙ୍କୁ ଘରରୁ ଅଲଗା କରିଦେଉଛନ୍ତି, ବେସାହାରା କରିଦେଉଛନ୍ତି।
ଯଦି ଏମିତି କୌଣସି ଭାବରେ କୌଣସି ସିନିୟର ସିଟିଜେନ।
ମ୍ୟାଡ଼ାମ, ଅଧିକ ଚର୍ଚ୍ଚା କରିବେ ଆପଣଙ୍କ ସହ। କୈଳାସ, ଟିକେ ଏଇ ପୁରା ଘଟଣା ନେଇକି ଆମେ ଯେତେବେଳେ କହୁଛେ ମହେଶ୍ୱରଙ୍କ କଥା, ନାତି ସିନା ନାବାଳକ, ସେ ରୋଜଗାରରେ ଅକ୍ଷମ ଥିଲେ, ହୁଏତ ସେ ଏମିତି ଗୋଟେ ମାନସିକତା ରଖିଥିବେ, ମୁଁ କହୁନାହିଁ କି ମାନସିକତା ରଖିଥିବେ କି ହଁ ଠିକ ଅଛି ବୟସ ହେଲାଣି ଇଏ ଘରେ ନ ରୁହନ୍ତୁ, ମାନସିକତା ରଖିଥିବେ, କିନ୍ତୁ ସେଇ ମାନସିକତାକୁ କାର୍ଯ୍ୟକାରୀ କରିବା ଦିଗରେ ତାଙ୍କ ନିଜ ପୁଅ ବୋହୂ, ନିଜ ଘରର ଯୋଉ ବଡ଼ମାନେ ଅଛନ୍ତି ସେମାନଙ୍କର ବି ଭାଗିଦାରୀ ଥିବ। ସେମାନେ ତ ଜାଣିଥିବେ ନା ବାପା ମା କୁଆଡ଼େ ଯାଉଛନ୍ତି, କେତେବେଳେ ଘରକୁ ଆସିଲେ ନ ଆସିଲେ। 8 ଦିନ ଗୋଟେ ଲଙ୍ଗ ଗ୍ୟାପ୍, ଏ ସମୟ ଭିତରେ ଇଏ ପୁରା ଘଟଣାକ୍ରମ ନେଇକି ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ ବନିତା, ଏଇ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ପରିବାର ଲୋକେ ଦେଇନାହାନ୍ତି। କାରଣ ଯଦି କହିବା, ବଲ୍ଲଭଙ୍କ ଦୁଇ ପୁଅ ରହିଛନ୍ତି ଏବଂ ଗୋଟିଏ ପୁଅ ଯାହାକି ବଡ଼ ପୁଅ ଯିଏ ରହିଛନ୍ତି ସେ ଭୁବନେଶ୍ୱରରେ ନିଜର ପତ୍ନୀ ଏବଂ ପରିବାରକୁ ଧରି ରହୁଥିବା ବେଳେ ସାନ ପୁଅ ଯିଏ ରହିଛନ୍ତି, ସାନ ପୁଅ ଗାଁରେ ରହୁଥିଲେ ଏବଂ ସାନ ପୁଅର କିଛି ବର୍ଷ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଛି ଏବଂ ସାନ ପୁଅର ପତ୍ନୀ ଏବଂ ଏଇ ଯୋଉ ନାତି ରହୁଛି, ଏ ସାନ ପୁଅର ଯାହାକି ପୁଅ ନିଶ୍ଚିତ ଭାବେ ସେଇ ନାତି। ଏବଂ ଯଦି କହିବା ଏଇ ଘଟଣାକୁ ନେଇକି ଯେତେବେଳେ ସେ 8 ଦିନ ଧରି ଛାଡ଼ି ଦେଇଛି ଏବଂ ଘରକୁ ଯେତେବେଳେ ଯାଇଛି, ନିଶ୍ଚିତ ଭାବେ ତାଙ୍କର ମା ହଉ ତାଙ୍କର ପରିବାର ଅନ୍ୟ କୌଣସି ପ୍ରକାର ସଦସ୍ୟମାନେ ତାଙ୍କୁ ହିଁ ଇନସିଷ୍ଟ କରିଥିବେ ଯେ ଏଭଳି ଘଟଣା କରିବା ନିମନ୍ତେ। କାରଣ ଜଣେ ନାବାଳକ ତଥା 16ରୁ 17 ବର୍ଷ ବୟସ୍କ ପିଲାର ଏଭଳି ଯାହାକି ମୁଣ୍ଡରେ ପଶିବ ନାହିଁ ମାନସିକତା ଯେ ନିଜ ବୃଦ୍ଧ ଜେଜେବାପା ଜେଜେମାକୁ MKCG ମେଡିକାଲରେ ଅସହାୟ ତଥା ରୋଗିଣା ଅବସ୍ଥାରେ ଛାଡ଼ି ଆସିବା ଏବଂ ଦୀର୍ଘ 8 ଦିନ ଧରି ତାଙ୍କ ପାଖକୁ ନ ଯିବା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଇଛି କ'ଣ ନାହିଁ ସେ ନେଇ ନ ବୁଝିବା ଏବଂ ଏହା ପଛରେ ନିଶ୍ଚିତ ଭାବେ ପରିବାରର ଅନ୍ୟ ସଦସ୍ୟଙ୍କ ହାତ ଥାଇପାରେ। ଏବଂ ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପଟେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିଏ ସେମାନଙ୍କୁ ଏଭଳି ଭାବେ ଯୋଉ ନାତି ଟକା ଯୋଉ ରହିଛି ମହେଶ୍ୱର, ତାଙ୍କୁ କିଏ କହିଥିଲା ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ କରାଯାଉଛି। ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ଅଧିକ ତଥ୍ୟ ମିଳିବ ଏବଂ ସେଇ ତଥ୍ୟ ଆକାରରେ ଆଗାମୀ ଦିନରେ ଏଭଳି ଘଟଣା କିଭଳି ଭାବେ ସାମ୍ନାକୁ ନ ଆସେ ସେ ନେଇ ମଧ୍ୟ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଯାହାକି ସୂଚନା ମିଳୁଛି। ବନ୍ଦିତା।
ଆଚ୍ଛା, ଏ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେବ କି? ସେମାନଙ୍କୁ ପଚରା ଉଚରା କ୍ରମରେ ପ୍ରକୃତରେ ଭୁଲ କାହାର ରହିଲା, ତ୍ରୁଟି କାହାର ରହିଲା, କାହିଁକି ଗୋଟେ ଏମିତି ଘଟଣା ନଜରକୁ ଆସିଲା, ଲୋକମାନଙ୍କୁ ସଚେତନ କରାଯିବ। ତା ସହିତ ଯେଉଁ ଆକ୍ଟ କଥା ମ୍ୟାଡାମ ବର୍ତ୍ତମାନ କହୁଥିଲେ, ଦୟା ଆକ୍ଟ କଥା କହୁଥିଲେ, ସେ ନେଇକି ବି ପରିବାର ଲୋକଙ୍କୁ ଜଣେଇବାର ଆବଶ୍ୟକତା ଅଛି କି ସେମିତି ହେଲେ ବି ବୟସ୍କ ଲୋକମାନେ ବେସାହାରା ନୁହନ୍ତି, ସେମାନଙ୍କ ପାଖରେ ବି ଅପସନ ଅଛି, ସେମାନେ ପରିବାରର ଅନ୍ୟ ଲୋକଙ୍କୁ ସେମିତି କେସ୍ କିମ୍ବା ମାମଲାରେ ସେମାନେ ତାଙ୍କଠୁ ଭରଣ ପୋଷଣ ନେଇପାରିବେ।
ନିଶ୍ଚିତ ଭାବରେ ଏଇ ଆକ୍ଚୁଆଲି ଆମର ବିଏନଏସ୍ ରେ ଯାହା ଯାହା ସବୁ ଆମ ପାଇଁ ଯେତିକି ଆମ ନ୍ୟାୟ ବ୍ୟବସ୍ଥା ଅଛି, ଆମ ପାଇଁ ଯେତିକି ମୌଳିକ ଅଧିକାର ଅଛି, ସେଟା ଆମେ ଜାଣୁନେ, ସେଇଥିପାଇଁ ଆମେ ଅବହେଳିତ ହେଉଛେ। କେବଳ ଏଇଠି ସିନିୟର ସିଟିଜେନ ମାନଙ୍କ କଥା କହୁନି, ଯୋଉ ମହିଳା ମାନେ ମଧ୍ୟ ଅଛନ୍ତି। ଆମେ ଆକ୍ଚୁଆଲି ଜାଣୁନେ ଯେ ଆମ ପାଇଁ କଣ ଅଛି। ସେଇଥିପାଇଁ ସରକାର ଏବଂ ଯୋଉ ଏନଜିଓସ୍ ମାନେ ଅଛନ୍ତି, ସେମାନେ ମିଳିତ ଉଦ୍ୟମ କରିକି, ଏଇଟା ସରକାର ଉଦ୍ୟମ ଅଧିକାର ରହିବା କଥା ଯେ ଆମର ଯାହା ଅଧିକାର ଅଛି ଆମେ ଜାଣିବା ଉଚିତ।
ନିହାତି ଭାବରେ ଗାଁ ମାନଙ୍କରେ ହଁ ହଁ
କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କହୁଥିଲି, ଯଦି ଆପଣ ପ୍ରାୟ ଦେଖିବେ, ମାନେ ସେମାନଙ୍କୁ ବହୁତ ସୁନ୍ଦର ଟ୍ରିଟମେଣ୍ଟ କରିବେ, ଯେତେବେଳେ ପ୍ରପର୍ଟି ନିଜ ନାଁକୁ ନେଇଯିବେ ସେମାନଙ୍କୁ ଅବହେଳିତ କରି ଛାଡିଦେବେ। ଆପଣ ଯେତେବେଳେ କୌଣସି, ଯଦି ମତେ ଶୁଣୁଛନ୍ତି ଆପଣଙ୍କର ମିଡିଆ ମାଧ୍ୟମରେ, ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ମଉସା ମାଉସୀ ମାନେ ଅଛନ୍ତି, ଯଦି ଏମିତି ଆପଣଙ୍କ ସାଙ୍ଗରେ ଘଟଣା ଘଟୁଛି, ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କିମ୍ବା ଡିଜିଙ୍କ ପାଖକୁ ଯାଇକି ଆପଣଙ୍କର ରଖିପାରିବେ, ଆପଣଙ୍କ ତଥ୍ୟ ରଖିପାରିବେ। ଆପଣଙ୍କ ସାଙ୍ଗରେ ଯୋଉ ବ୍ୟବହାର ହଉଛି ସେ ବ୍ୟବହାର ବିଷୟରେ କୁହନ୍ତୁ। ଆପଣଙ୍କ ପାଇଁ ଏଇ ଯୋଉ ନିୟମ ଆମର ସରକାର କରିଛନ୍ତି, ଆମର ସମ୍ବିଧାନରେ ଅଛି, ଆପଣଙ୍କର ମୌଳିକ ଅଧିକାର ଅଛି, ଆମର ଆର୍ଟିକଲ 21 ଅନୁସାରେ ଆପଣ ସମ୍ମାନର ସହିତ ବଞ୍ଚିବେ ସମସ୍ତେ। ତେଣୁ ଶୁଣନ୍ତୁ, ଆପଣ ଭାବନ୍ତୁନି ଯେ ଅନେକ ସମୟରେ ବୃଦ୍ଧ ପିତାମାତା କଣ ଭାବନ୍ତି ନା, ସେମାନେ ଗୋଟେ ଭାବନ୍ତି ମୋ ଛୁଆ ମୋ ଛୁଆ କଣ ଭୁଲ କରିଦେଲା। ଗୋଟେ ଆପଣ ଦେଖିବେ, ବାପା ମା ପିଲାର ଦୋଷକୁ ଲୁଚାନ୍ତି ଛୋଟ ବେଳୁ। ଯଦି ଦୋଷ ବି କରିଥିବ, ନାଇଁ ମୋ ଛୁଆ କରିଛି, କିନ୍ତୁ ପିଲା ବାପା ମାଙ୍କ ଦୋଷକୁ ଲୁଚେଇବେନି। ସେଇ ପିଲା ଯେତେବେଳେ ଝାଡା କରିଦଉଥିଲା, ବାପା ମା ପୋଛି ଦଉଥିଲେ, କିନ୍ତୁ ଯେତେବେଳେ ସେଇ ବାପା ମା ଯେତେବେଳେ ଝାଡା କରିଦଉଛନ୍ତି, ପିଲା ତାଙ୍କୁ ମାନେ ବିଭିନ୍ନ ଗାଳି ଗୁଲଜ କରୁଛନ୍ତି। ଏଇଟା ବର୍ତ୍ତମାନ ଘର ଘରର କଥା। ଆପଣ ଦେଖନ୍ତୁ, ଏତେ ମୂଲ୍ୟବୋଧ କମି ଗଲାଣି, ଛାଡି ଦଉଛନ୍ତି।
ବହୁତ ସମୟରେ ଲୋକଲଜ୍ଜା ଏବଂ କାଳେ କାହାର କ'ଣ କିଛି କ୍ଷତି ହୋଇଯିବ, କାଳେ ନିଜ ପିଲାଙ୍କର କ୍ଷତି ହୋଇଯିବ, ଏଇସବୁ ଜିନିଷକୁ ଲୁଚେଇ ରଖିଥାନ୍ତି ବାପା ମା ମାନେ। କିନ୍ତୁ ଏଇସବୁ ଜିନିଷ ହିଁ ସେମାନଙ୍କୁ ଅଧିକ ହଇରାଣ କରେ, ଅଧିକ ହନ୍ତସନ୍ତ ସେମାନେ କରନ୍ତି। ବିଲକୁଲ ନିୟମର ସେମାନେ ଅପବ୍ୟବହାର କରନ୍ତି। ସେମାନଙ୍କ ପାଖରେ ଅପସନ୍ ଅଛି, ଏଇ ଅପସନ୍ ନେଇକି ଜାଣିବାର ଆବଶ୍ୟକତା ଅଛି, ସଚେତନ ରହିବାର ଆବଶ୍ୟକତା ଅଛି। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ସାମ୍ନାକୁ ଆସିଲା ଆଇପିଏସ୍ ଗଙ୍ଗୱାରଙ୍କ ସାଂଘାତିକ କାରନାମା। ପୋଲ ଖୋଲିଲା ଅରୁଣ ବୋଥ୍ରାଙ୍କ କନଫିଡେନ୍ସିଆଲ ରିପୋର୍ଟ। ଗଙ୍ଗୱାର ପଦର ଅପବ୍ୟବହାର କରିଥିବା ନେଇ ସୂଚନା ମିଳୁଛି। ସୌମ୍ୟଙ୍କ ସହ 8 କନେଷ୍ଟବଳକୁ ଘର କାମରେ ସେ ଲଗାଇଥିଲେ। ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ବି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଅରୁଣ ବୋଥ୍ରା। ମାଲିସ କଥା ବୋଥ୍ରାଙ୍କ ରିପୋର୍ଟରେ ଥିବା ନେଇ ବି ସୂଚନା ଅଛି। ଗଙ୍ଗୱାରଙ୍କ ସମ୍ପର୍କରେ ତଦନ୍ତ କରି ଡିଜିପିଙ୍କୁ ରିପୋର୍ଟ ଦେଇଥିଲେ ଅରୁଣ ବୋଥ୍ରା। ଡିଜିପି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ପରେ ସସ୍ପେଣ୍ଡ ହୋଇଛନ୍ତି ଦୟାଲ ଗଙ୍ଗୱାର। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଗୁରୁତର ଅନୁଶାସନହୀନତା ଅଭିଯୋଗ ଆସିଥିଲା। ପୂର୍ବରୁ ଏଡିଜିପି ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ପଦରେ ଥିବାବେଳେ ସେ ଅନୁମତି ବିନା 8 ଜଣ ଜିଆରପି କର୍ମଚାରୀଙ୍କୁ ନିଜ ଘରେ କାମରେ ଲଗାଇଥିବା ନେଇ ଡିଜିପି ଗୋପନୀୟ ରିପୋର୍ଟ ଦେଇଥିଲେ। ଏହି ରିପୋର୍ଟ ଆଧାରରେ ରାଜ୍ୟ ସରକାର All India Services Conduct Rules ଅନୁଯାୟୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ତାଙ୍କୁ ତୁରନ୍ତ ପ୍ରଭାବରୁ ସସ୍ପେଣ୍ଡ କରାଯାଇଛି। ନିଲମ୍ବନ ସମୟରେ ତାଙ୍କ ମୁଖ୍ୟାଳୟ କଟକର ରାଜ୍ୟ ପୋଲିସ ହେଡକ୍ୱାର୍ଟର୍ସରେ ରହିବ। ଡିଜିପିଙ୍କ ଅନୁମତି ବିନା ସେ ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଏଥିସହ ନିୟମ ଅନୁସାରେ ସେ ସବସିଷ୍ଟେନ୍ସ ଆଲାଉନ୍ସ ମଧ୍ୟ ପାଇବେ। ତେବେ ଯେଉଁପରି ଭାବରେ ଘଟଣା ପୁରା ନଜରକୁ ଆସିଲା ଏବଂ ସୌମ୍ୟଙ୍କ ମୃତ୍ୟୁ ପରେ ଦୟାଲ ଗଙ୍ଗୱାରଙ୍କର ଏଥିରେ ସମ୍ପୃକ୍ତି, ମାନସିକ ସ୍ତରରେ ନିର୍ଯାତନା ଏବଂ ତାଙ୍କୁ ଶାରୀରିକ ସ୍ତରରେ କାମରେ ମାନେ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ ଆସିଥିଲା। ତାଙ୍କୁ କାମରେ ଲଗାଯାଉଥିଲା, ଘରେ ମଧ୍ୟ କାମରେ ଲଗାଯାଉଥିଲା ଏବଂ ସେ ଘଟଣାର ତଦନ୍ତ କରିବା ପାଇଁ ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଅରୁଣ ବୋଥ୍ରାଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି। ତେବେ ଗଙ୍ଗୱାରଙ୍କ ସସ୍ପେଣ୍ଡ ପରେ ସୌମ୍ୟଙ୍କ ପରିବାର ପ୍ରତିକ୍ରିୟା ରଖିଛନ୍ତି। ଗଙ୍ଗୱାରଙ୍କ ସସ୍ପେଣ୍ଡ ପରେ ବି ଆମେ ନ୍ୟାୟ ପାଇନୁ। ଏଡିଜି ଗଙ୍ଗୱାରକୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତଦନ୍ତ କଲେ ଆହୁରି ସତ ସାମ୍ନାକୁ ଆସିବ ବୋଲି ସୌମ୍ୟଙ୍କ ମା କହିଛନ୍ତି। ଏକଥା ବି ଅଭିଯୋଗ କରିଛନ୍ତି, ମୋ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ଏଡିଜି ଗଙ୍ଗୱାର। ଟଙ୍କା ବାକି ଥିଲା, ଓମ୍ ଜରିଆରେ ଯୋଜନାବଦ୍ଧ ହତ୍ୟା କରାଯାଇଛି। ସୌମ୍ୟଙ୍କ ବାପା ବି କହିଛନ୍ତି କି ପୁଅକୁ ନିଜ ଘରେ କାମ କରାଉଥିଲେ ଗଙ୍ଗୱାର, ଗୋଡ଼ ହାତ ମସାଜ କରୁଥିଲା, ମାଗଣାରେ ଜିମ୍ରେ କାମ କରୁଥିଲା ପୁଅ, ମାନସିକ ଚାପ ଦେଉଥିଲେ ଦୟାଲ ଗଙ୍ଗୱାର ବୋଲି ସୌମ୍ୟଙ୍କ ବାପା ଅଭିଯୋଗ ଆଣିଛନ୍ତି।
ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଆଲୋଚନା ହେଉଥିଲା, ପରିଶେଷରେ ସେୟା ହିଁ ହେଲା। ବରିଷ୍ଠ ଆଇପିଏସ୍ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଆକ୍ସନ୍ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପରିବାର ଲୋକେ ଆରମ୍ଭରୁ ଗୋଟିଏ ଅଭିଯୋଗ କରୁଥିଲେ ଯେ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଅଛି ଆଉ ହତ୍ୟାକାଣ୍ଡ ପଛରେ ବରିଷ୍ଠ ଆଇପିଏସ୍ଙ୍କର ଭୂମିକା ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବା ପରେ ଆମେ ଅଛୁ ସୌମ୍ୟଙ୍କର ପରିବାର ପାଖରେ ଅଛୁ, ଆଲୋଚନା କରିବା।
ମୋର କିଛି ଆସିନି। ମୋ ମନ ଯେମିତି ଥିଲା ସେମିତି ଅଛି। ମୋତେ ଯେମିତି ଯନ୍ତ୍ରଣା ହେଉଥିଲା, ମୋତେ ସେମିତି ମୋ ହୃଦୟକୁ ଯନ୍ତ୍ରଣା ହେଉଛି। ମୋର କିଛି ପରିବର୍ତ୍ତନ ହେଇନି।
ଯେହେତୁ ଆପଣ ଆରମ୍ଭରୁ କହୁଥିଲେ ଯେ ଏଡିଜିଙ୍କର ଭୂମିକା ରହିଛି, ଏଡିଜିଙ୍କର ଭୂମିକା ସାମ୍ନାକୁ ଆସିଲା, ସତରେ କ'ଣ ସୌମ୍ୟକୁ ନ୍ୟାୟ ମିଳିଲା?
ନା, ନ୍ୟାୟ ମିଳିନି। ନ୍ୟାୟ କେଉଁଠୁ ମିଳିଲା? ନ୍ୟାୟ କିଛି ନ୍ୟାୟ ମିଳିନି। ନ୍ୟାୟ କେମିତି ତାଙ୍କୁ ଗୋଟେ ସେ ଯେଉଁଠି ମୋ କୋଳ ଶୂନ୍ୟ କଲେ, ମୋ ବଂଶ ବୁଡ଼ାଇଲେ, ମୋତେ ଅନାଥ କଲେ, ଆଉ ସିଏ କ'ଣ ଖାଲି ସସ୍ପେଣ୍ଡ ହେଇଗଲେ ସେଇତେ ସେତିକିରେ କ'ଣ ଇଏ ହେଇଗଲା? ସେଥିରେ ମୋ ଆତ୍ମା ଜମା ଟୋଟାଲ ଶାନ୍ତି ନାହିଁ। ସିଏ ତାଙ୍କ ଚାକିରିରୁ ଡିସମିସ୍ କରି ତାଙ୍କୁ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି। ସେ ରାକ୍ଷସକୁ, ସେ ଦୟାଳୁ ରାକ୍ଷସକୁ, ତାକୁ ବି ଏଡିଜି କହିବାକୁ ମୋତେ ଘୃଣା ଲାଗୁଛି। ସେ ରାକ୍ଷସକୁ ମୋ ପୁଅ ତାର ସେବା କରିଥିଲା। ସିଏ ଦିଦିଟା ପୁଅର ବାପା, ସେ ଜାଣିଛି ମୋର ଗୋଟାଏ ସନ୍ତାନ, ସେ ସୂତ୍ର ପ୍ଲାନ୍ କରିକି ମୋ ଛୁଆକୁ କଥାରେ କହିଲା ଭଳିଆ କଲବଲ କରି ମାରିଲା। ତାକୁ ସିଏ ଏଡିଜି କହିବା ଯୋଗ୍ୟତା ସିଏ ନୁହଁ। ସେ ରାକ୍ଷସକୁ ମୋ ଆଖି ଆଗରେ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି। ତାଙ୍କୁ ଚାକିରିରୁ ଡିସମିସ୍ କରି ତାକୁ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି।
ଆଉ ସେ କେବେଠାରୁ ସୌମ୍ୟ ତାଙ୍କ ପାଖରେ କାମ କରୁଥିଲେ ଏବଂ କ'ଣ କ'ଣ ସବୁ କାମ କରୁଥିଲେ? କେବେ ସୌମ୍ୟ ଆପଣଙ୍କୁ କ'ଣ ସବୁ କୁହନ୍ତି ତାଙ୍କ ବିଷୟରେ?
ଆଗରୁ ବହୁତ ଥର କହିଛି, ଆଉ କ'ଣ କେତେ କହିବି, ମୁଁ କହିଛି ବହୁତ।
କ'ଣ ସେ ମାନେ କେମିତିଆ ସେ କାମ କରନ୍ତି, ସେ କେଉଁ କାମ କରନ୍ତି?
ହଁ, ତାଙ୍କରି ଘର ସେବାରେ ସବୁ ନଗେଇଥିଲା। ସେଇଟା ସେ କ'ଣ ପାଇଁକି ନଗେଇଥିଲା, କ'ଣ ପାଇଁକି ସେ ରାକ୍ଷସ ସେବା କରୁଥିଲା? ରେଲୱେ ଷ୍ଟାଫ୍ SP ସିଏ, ଆଉ ଦୟାଲୁ ରାକ୍ଷସ, ଆଉ ସେ ଝିଅ ଦୁଇଟା, ଆଉ ଓମ୍, ଆଉ ସେ ପ୍ରଦୀପ ଦେଉରା, ଏତକ ସମସ୍ତିଙ୍କି ଜାରା କଲେ ସେ ସତ କହିବେ କ'ଣ ମୋ ପୁଅ ଭୁଲ କରିଥିଲା। ତାକୁ ସେ ପ୍ଲାନିଂ କରି ଷଡ଼ଯନ୍ତ୍ର କରିକିରି ଓମ୍କୁ ଡାହାଣ ହାତ କରିକି ସିଏ ମୋ ଛୁଆକୁ ତା କଥାରେ କହିଲା ବେଳେ ଆମ କୋଳ ଶୂନ୍ୟ କରି ତାକୁ କଲବଲ କରିକି ମାରିକିରି ସେ ରାକ୍ଷସ ଖାଇଗଲେ ମୋ ଛୁଆକୁ।
ସୌମ୍ୟ ସତ୍ୟବିହାର ଜିମ୍ରେ କାମ କରୁଥିଲେ ନା ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଥିଲେ?
ଦୟାଲୁ ଗଙ୍ଗୱାଲ ଘରେ କାମ କରୁଥିଲା, ଜିମ୍ ବି ବୁଝା ରଖା କରେ, ସବୁ ଲୋକ ରଖିଥିଲା, ନିଜେ ବି ତା ମେମୋରି ଖର୍ଚ୍ଚ କରି ତାର ସେ ବୁଝା ଶୁଣା ସବୁ କରେ।
ନ କରିଥିଲେ ସିଏ କାହିଁ ପୁଅର ଦରମା ହୋଲ୍ଡ କଲା? ହୋଲ୍ଡ କରିବା କଥା ଆମେ ପଛରେ ଜାଣିଲୁ, କିନ୍ତୁ ଆମେ ଯଦି ଜାଣିଥାନ୍ତୁ ଗୋଟେ ପ୍ରି ପ୍ଲାନ୍ କରାହେଇଛି କି ଭଲ ମନ୍ଦ ହେଇଛି, ଆମ ପୁଅକୁ ବି ଛାଡ଼ି ନଥାନ୍ତୁ ସେଠିକି। ତେଣୁକରି ସିଏ ଇଏକୁ 2 ମାସ 3 ମାସ ପୂର୍ବରୁ ପ୍ରି ପ୍ଲାନ୍ କରି ଆଉ ସିଏ ଜଗତସିଂହପୁର ଓମ୍ ଯାଇଥିଲା। ସେ କ'ଣ ପ୍ରି ପ୍ଲାନ୍ କରିଥିଲା? ସେ ଯେଉଁ ରଞ୍ଜିତ, ତାପରେ କୁନାଲ ଆଉ ଏମାନଙ୍କୁ ଡାକି କ'ଣ ସେ ପ୍ରି ପ୍ଲାନ୍ କରିଥିଲା, ସେ ଏଡିଜି ଜାଣିଥିବ, ପ୍ରଦୀପ ଦେଉରୀ ମଧ୍ୟ ଜାଣିଥିଲା। କାହିଁକି ମୁଁ କହୁଛି ପ୍ରଦୀପ ଦେଉରୀ କଥା? ପ୍ରଦୀପ ଦେଉରୀ ପୁଅକୁ ପ୍ରତି ମାସରେ 50,000 ଦେବ କହିଥିଲା, କିନ୍ତୁ 1,80,000 ଦେଇଥିଲା। ମିନିମମ୍ 7 ଲକ୍ଷ ପ୍ଲସ୍ ଆହୁରି ପୁଅର ପାଇବାର ଥିଲା। ତେଣୁ ସିଏ ଦେଖିଲା ଯଦି ସମ୍ପୂର୍ଣ୍ଣ ଆଜି ମରା ବାଟରୁ ହଟିଆ ଯାଏ, ତାହେଲେ ଆମେ ସାଟିସ୍ଫାଏଡ଼ ହେବୁ।
ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପରିବାର ଲୋକେ ଏଥିରେ ଖୁସି ନାହାନ୍ତି। ତାଙ୍କର କହିବା କଥା ଯେ ସସ୍ପେଣ୍ଡ କେବଳ ଗୋଟେ ସମସ୍ୟାର ସମାଧାନ ନୁହେଁ, ତାଙ୍କୁ ଚାକିରିରୁ ଡିସମିସ୍ କରାଯାଉ, ପୁରା ତଦନ୍ତ ପରିସରଭୁକ୍ତ କରାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଆକ୍ସନ ନିଆଯାଉ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ ପରେ ବି ପରିବାର ଲୋକ ଶାନ୍ତି ନୁହନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟାରେ କହୁଛନ୍ତି କି ସେମାନେ ଦଣ୍ଡ ଆଶା କରୁଛନ୍ତି, ଦୟାଲ ଗଙ୍ଗୱାରକୁ ଦଣ୍ଡ ଦିଆଯାଉ। ଏବଂ ଯେଉଁପରି ଭାବରେ ତାଙ୍କ ଘରୁ ଯେଉଁ ତଥ୍ୟ ଆସିଛି, ବର୍ତ୍ତମାନ ଅରୁଣ ବୋଥ୍ରାଙ୍କ ରିପୋର୍ଟରୁ ଯେଉଁ ତଥ୍ୟ ଆସିଛି, 8 ଜଣଙ୍କୁ ସେ ଘରେ କାମରେ ନିୟୋଜିତ କଲେ, 8 ଜଣ ହୋମଗାର୍ଡକୁ କାମରେ ନିୟୋଜିତ କରୁଥିଲେ ଏବଂ ସେ ନେଇକି ରିପୋର୍ଟ ଏବେ ନୁହଁ, ବହୁ ଆଗରୁ ମଧ୍ୟ ଆସିଥିଲା ଲୁଚାଛପାରେ, କିନ୍ତୁ ବର୍ତ୍ତମାନ ଅରୁଣ ବୋଥ୍ରାଙ୍କର ତଦନ୍ତ ସିଧାସଳଖ ସେ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଗଙ୍ଗୱାରକୁ ବର୍ତ୍ତମାନ ବହିଷ୍କାର କେବଳ କଲେ ସେଥିରେ କାମ ଶେଷ ହୋଇନାହିଁ, ବରଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମତ ପ୍ରକାଶ ପାଇଛି ପରିବାରଙ୍କ ତରଫରୁ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଇଏ ଘଟଣା ବର୍ତ୍ତମାନ ବଡ଼ ମୁଣ୍ଡକୁ ବି ସାଙ୍ଗରେ ନେଲାଣି। ଦୟାଲ ଗଙ୍ଗୱାରଙ୍କ ବିରୋଧରେ ପୂର୍ବରୁ ଯେଉଁ ସବୁ ଅଭିଯୋଗ ରହିଥିଲା, ପରିବାର ଲୋକ ଯେଉଁ ଅଭିଯୋଗ କରୁଥିଲେ, ଅରୁଣ ବୋଥ୍ରାଙ୍କ ରିପୋର୍ଟ ସେସବୁ କ୍ଲିୟର କଟ୍ ସାମ୍ନାକୁ ନେଇ ଆସିଲା। 8 ଜଣଙ୍କୁ ଘରେ ସେ କାମ କରାଉଥିବା ନେଇକି ଗୋଟେ ବଡ଼ ଖବର ନିହାତି ଭାବରେ କହିପାରିବା, କାହିଁକିନା ଜଣେ ଦୁଇ ଜଣ ହୋମଗାର୍ଡ ନୁହଁ, 8 ଜଣଙ୍କୁ ଘରେ ସେ ଘରୋଇ କାମରେ ନିୟୋଜିତ କରୁଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଡିଜି ଅରୁଣ ବୋଥ୍ରାଙ୍କୁ ଏ ଘଟଣାର ତଦନ୍ତ ଦାୟିତ୍ୱ ଦିଆଗଲା। ଅରୁଣ ବୋଥ୍ରା ମଧ୍ୟ ପୁରା ଘଟଣାକୁ ଅନୁଧ୍ୟାନ କଲେ। ବିଶେଷ କରି ଯେଉଁମାନେ ବି ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଛନ୍ତି ସେମାନଙ୍କୁ ଅରୁଣ ବୋଥ୍ରା ପଚରାଉଚରା କଲେ। ଆଉ ଏହା ମଧ୍ୟରେ ଅରୁଣ ବୋଥ୍ରା ପୋଲିସ ଡିଜିଙ୍କୁ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ଏକଥା ସେ ଉଲ୍ଲେଖ କରିଥିଲେ ଯେ ଦୟାଲ ଗଙ୍ଗୱାର ଯେଉଁ ସମୟରେ ରେଳବାଇରେ ଥିଲେ ସେହି ସମୟରେ ନିଜ ଘରେ 8 ଜଣ ଜିଆରପିର କନେଷ୍ଟବଳକୁ କାମ କରାଉଥିଲେ। ଆଉ ସେଥିମଧ୍ୟରେ ସୌମ୍ୟରଞ୍ଜନ ସ୍ୱାଇଁ ମଧ୍ୟ ସାମିଲ ଥିଲେ। କେବଳ ଘରୋଇ କାମ ନୁହଁ, ଏଭଳିକି ସୌମ୍ୟରଞ୍ଜନ ସ୍ୱାଇଁ ମଧ୍ୟ ଏଡିଜି ଦୟାଲ ଗଙ୍ଗୱାରକୁ ମସାଜ କରୁଥିଲେ, ଘର କାମ କରାଉଥିଲେ, ବ୍ୟକ୍ତିଗତ କାମ କରାଉଥିଲେ।
ଯଦି ତାଙ୍କ କଥାରେ ସୌମ୍ୟ ରାଜି ନ ହେଉଥିଲେ, ତାଙ୍କୁ ମାନସିକ ଚାପ ପକାଉଥିଲେ। ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ, ଏଭଳି କିଛି ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିବା ପରେ ରିପୋର୍ଟକୁ ଏଡିଜି ଅରୁଣ ବୋଥ୍ରା ପୋଲିସ ଡିଜିକୁ ହସ୍ତାନ୍ତର କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜି ସେଇ ରିପୋର୍ଟକୁ ରାଜ୍ୟ ସରକାରକୁ ଦେଲେ। ଆଉ ସେ ରିପୋର୍ଟକୁ ରାଜ୍ୟ ସରକାର ତର୍ଜମା କଲା ପରେ ଯେହେତୁ ଦୟାଲ ଗଙ୍ଗୱାର ଆଇନ ଅନୁସାରେ ଭୁଲ କରିଛନ୍ତି, ଯେଉଁ ପୋଲିସର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଭଳି ଭାବରେ ଆକ୍ସନ୍ ନେଇଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବିଶେଷ କରି ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଯେଉଁମାନେ ଆଇନର ରକ୍ଷକ, ସେମାନେ କିଭଳି ଭାବରେ ଆଇନର ଭକ୍ଷକ ହେଉଛନ୍ତି ତାହାର ନମୁନା ହେଉଛନ୍ତି ଦୟାଲ ଗଙ୍ଗୱାର। ତେଣୁ ଯେତେବେଳେ ଅରୁଣ ବୋଥ୍ରା ତଦନ୍ତ କଲେ ଏବଂ ଦୟାଲଙ୍କ ଘରେ କାମ କରୁଥିବା କର୍ମଚାରୀ, ତାଙ୍କ ରୋଷେୟା, ତାଙ୍କ ଡ୍ରାଇଭର, ଏପରିକି ଦୟାଲ ଗଙ୍ଗୱାରକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଉ ଏ ସମୟରେ ଏସବୁ ଗୋଟି ଗୋଟି କରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା ଯେ ବିଶେଷ କରି କିଭଳି ଭାବରେ ଦୟାଲ ଗଙ୍ଗୱାର ନିଜର ଘରେ ସରକାରୀ କର୍ମଚାରୀକୁ ବ୍ୟକ୍ତିଗତ ଘରୋଇ କାମ କରାଉଥିଲେ, ତାହା ରିପୋର୍ଟ ସାମ୍ନାକୁ ଆସିଲା ପରେ ଏଭଳି ଗୋଟିଏ ରାଜ୍ୟ ସରକାର ବଡ଼ ଆକ୍ସନ୍ ନେଇଛନ୍ତି।
ଆଚ୍ଛା, ଏ କନଫିଡେନ୍ସିଆଲ ରିପୋର୍ଟ ପରେ ବାପା ମାଙ୍କର ଯାହା ଆମେ ଅଭିଯୋଗ ବର୍ତ୍ତମାନ ଶୁଣୁଥିଲୁ, ସେମାନେ ସନ୍ତୁଷ୍ଟ ନୁହନ୍ତି। କେବଳ ଏଇ ସସ୍ପେଣ୍ଡରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଆଶା କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦଣ୍ଡିତ କରାଯାଉ। କାହିଁକିନା ସେମାନେ ଏକଥା ବି ଅଭିଯୋଗ କରୁଛନ୍ତି କି ଯୋଜନାବଦ୍ଧ ହତ୍ୟା କରାଯାଇଛି ଓମଙ୍କ ଜରିଆରେ। ଏ ନେଇକି ଅରୁଣ ବୋଥ୍ରାଙ୍କ ଟିମ୍ ତଦନ୍ତ କରିବ କି?
ନିଶ୍ଚିତ ଭାବରେ ଯେତେବେଳେ ଅରୁଣ ବୋଥ୍ରା ରିପୋର୍ଟ ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଆକ୍ସନ୍ ନେଲେ। କଥା ହେଉଛି, ଯେତେବେଳେ ଦୟାଲ ଗଙ୍ଗୱାର ଓଏସ୍ଡି ଭାବରେ ଥିଲେ କିମ୍ବା ତାକୁ ଓଏସ୍ଡି ଭାବରେ ବଦଳି କରିଦିଆଗଲା, ସେତେବେଳେ ଜଣାପଡ଼ିଥିଲା ଯେ କେଉଁଠି ନା କେଉଁଠି ଦୟାଲ ଗଙ୍ଗୱାରଙ୍କର ଭୂମିକା ସନ୍ଦେହ ରହିଛି। ପରିବାର ଲୋକେ ଆରମ୍ଭରୁ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଆବଶ୍ୟକ ମନେ କଲେ ଦୟାଲ ଗଙ୍ଗୱାରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କାହିଁକି ନା ଯଦିଓ ପୂର୍ବରୁ ତଦନ୍ତ କରିବା ପାଇଁ ହୁଏତ କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କ ସେତେ ନିୟମ ନଥିଲା, କିନ୍ତୁ ଏବେ ଯେହେତୁ ସେ ସସ୍ପେଣ୍ଡ ହୋଇସାରିଛନ୍ତି, ତେଣୁ ଆବଶ୍ୟକ ମନେ କଲେ ଯଦି ଦୟାଲ ଗଙ୍ଗୱାର ଷଡ଼ଯନ୍ତ୍ର କରିଥାଇ ପାରନ୍ତି କିମ୍ବା ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଦୟାଲ ଗଙ୍ଗୱାରକୁ ପଚରାଉଚରା କରିବ।
ଆଚ୍ଛା, ନିହାତି ଭାବରେ ବର୍ତ୍ତମାନ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ପୂର୍ବରୁ ପଦ ବଦଳି କରାଯାଇଥିଲା, ପଦରୁ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ମାନସିକ ନିର୍ଯାତନା ତା ସହିତ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ କରିଥିବାର ଏଇ ଅଭିଯୋଗ ଯେଉଁ ପରିବାର ଲୋକ ଆଣିଛନ୍ତି, ସେ ନେଇକି ହୁଏତ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରାଯିବ। ଆପଣ ଯେତେବେଳେ କଥା ହୋଇଥିଲେ ବାପା ମାଙ୍କ ସହ ଦୀପକ, ତାଙ୍କର ଆଉ କିଛି ଅଭିଯୋଗ ରହିଥିଲା କି ନା କେବଳ ସବୁ କିଛି ଅଭିଯୋଗ ଏଇ ହତ୍ୟାକାଣ୍ଡ ପଛରେ ଦୟାଲ ଗଙ୍ଗୱାରଙ୍କର ସମ୍ପୃକ୍ତିକୁ ନେଇ, ନା ଅନ୍ୟ କିଛି ଅଭିଯୋଗ ଅଛି?
ଦେଖନ୍ତୁ, ତାଙ୍କ ପରିବାର ସହିତ ମୁଁ ଆଲୋଚନା କରୁଥିଲି। ତାଙ୍କ ପରିବାର ଯେ କହିଲେ ସସ୍ପେଣ୍ଡ କରିଦେଲେ ସବୁ ସମସ୍ୟାର ସମାଧାନ ନୁହେଁ କିମ୍ବା ତାଙ୍କ ପୁଅକୁ ନ୍ୟାୟ ମିଳୁନାହିଁ। ସସ୍ପେଣ୍ଡ କେବଳ ନାମକୁ ମାତ୍ର। ଦୟାଲ ଗଙ୍ଗୱାରକୁ ଡିସମିସ୍ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ୍ ନିଆଯାଉ। କେବଳ ଯେ ଦୟାଲ ଗଙ୍ଗୱାର ନୁହଁ, ଯେଉଁ 4 ଜଣ ପୋଲିସ କର୍ମଚାରୀ ସ୍ପଟରେ ଥିଲେ ସେମାନଙ୍କୁ କେବଳ ସସ୍ପେଣ୍ଡ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଏ ନାହିଁ। ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉ, ସେମାନଙ୍କୁ ମଧ୍ୟ ଚାକିରିରୁ ଡିସମିସ୍ କରାଯାଉ। ତା ସହିତ କିଭଳି ଭାବରେ ସୌମ୍ୟରଞ୍ଜନକୁ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା, ଇଏ ଷଡ଼ଯନ୍ତ୍ର ପଛର ରହସ୍ୟ ପୋଲିସ ଖୋଳତାଡ଼ କରି ସାମ୍ନାକୁ ଆଣୁ। ଅର୍ଥାତ୍ ୟା ପଛରେ ଆଉ ଯଦି କାହାର ହାତ ଥାଏ ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ବିଶେଷ କରି ତାଙ୍କର ସାଙ୍ଗ ଯିଏକି ଓମ୍, କାହିଁକିନା ଆମେ ଦେଖିଛେ ଓମ୍କୁ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସନ୍ତି, ଓମ୍ଙ୍କର ଭୂମିକା ମଧ୍ୟ ସନ୍ଦେହ ରହିଛି। ତେଣୁ ଓମ୍କୁ ମଧ୍ୟ ପୋଲିସ ଗିରଫ କରୁ, କାହିଁକିନା ସେ ହିଁ ସ୍ପଟରେ ଥିଲେ, ସେ ହିଁ ଷଡ଼ଯନ୍ତ୍ରର ଅନ୍ୟତମ ମାଷ୍ଟର ମାଇଣ୍ଡ, ସେ ହିଁ ଜାଣି ଶୁଣି ଏଭଳି କାମ କରାଇଛନ୍ତି।
ନିହାତି ଏ ପୁରା ଘଟଣା କାହିଁକି ଘଟିଲା, କାହା ସହିତ ଘଟିଲା କିମ୍ବା ଏଥିରେ କାହାର କେମିତି ସମ୍ପୃକ୍ତି ଅଛି, ସେ ନେଇକି ଅଧିକ ତଦନ୍ତ ତ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ କରିବ।
ତେଣୁ ଓମ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ।
ଏ ରିପୋର୍ଟକୁ ଆଧାର କରି ହିଁ ଅଧିକ ତଦନ୍ତ ଏବଂ ଅଭିଯୋଗକୁ ଆଧାର କରି ଅଧିକ ତଦନ୍ତ କରିବ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଦୀପକ, ଏଡିଜିପି ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ପଦରେ ଯେତେବେଳେ ଦୟାଲ ଗଙ୍ଗୱାର ଥିଲେ, ବିନା ସରକାରୀ ଅନୁମତିରେ 8 ଜଣ ଜିଆରପି କର୍ମଚାରୀଙ୍କୁ ନିଜ ଘରୋଇ କାମରେ ବ୍ୟବହାର କରୁଥିଲେ, ଯାହାକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଯେଉଁମାନେ ବଡ଼ ପଦପଦବୀରେ ରହୁଛନ୍ତି ସେମାନେ ନିଜ ପଦର କେମିତି ଦୁରୁପଯୋଗ କରୁଛନ୍ତି, ସେମାନେ କେମିତି ମାନବିକତାର ସେ ସୀମାକୁ ଭୁଲି ଯାଉଛନ୍ତି, ସେମାନେ କେମିତି ଏମିତି ଗୋଟିଏ ଗୋଟିଏ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।